ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ସକାଳ 7 ଘଟିକାରୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଭୋଟ ଦେବା ଲାଗି ବିଭିନ୍ନ ବୁଥରେ ଭୋଟରମାନଙ୍କର ଉତ୍ସାହ ଦେଖିବାକୁ ମିଳିଛି। ବୃଦ୍ଧ, ମହିଳା ଓ ଯୁବ ଭୋଟର ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆଜି ଧରାକୋଟ ବ୍ଲକର 18ଟି ପଞ୍ଚାୟତର 261ଟି ବୁଥରେ 80,000ରୁ ଉର୍ଦ୍ଧ୍ୱ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ।
ମୋ ନାଁ ରଘୁନାଥ ମୁନି, ଗ୍ରାମ ମୁଣ୍ଡମରାଇ।
କ'ଣ କହିବେ ଆଜି?
ତ୍ରିସ୍ତରୀୟ ପଞ୍ଚାୟତରେ ଆଜି ଆମେ ଭୋଟ ଦେଇ ଆମେ ବହୁତ ଖୁସି ମନେ କରୁଛୁ, ଆନନ୍ଦ ଅନୁଭବ କରୁଛୁ।
କେତେ ସମୟ ଅପେକ୍ଷା କଲେ? କେମିତି ଥିଲା ଭୋଟ ଦାନ ପ୍ରକ୍ରିୟା?
ଭୋଟ ଦାନ ପ୍ରକ୍ରିୟା ବଡ଼ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ମୋତେ ମଧ୍ୟ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। 15-20 ମିନିଟ୍ ଅପେକ୍ଷା କଲି, ମୋତେ ଭୋଟ ଦାନ ଦେଇ ଆସିଲି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାହିଁକି ନା ଆପଣ
ମହିଳାମାନେ, ପୁରୁଷମାନେ ବହୁତ ଉତ୍ସାହିତ ଭାବେ ଆସି, ଶତ ପ୍ରତିଶତ ଭାବେ ଆସି ଲୋକ ଉତ୍ସାହିତ ଭାବେ ଭୋଟ ଦାନ କରିଯାଉଛନ୍ତି।
ବିଜୟ କୁମାର ସାହୁ, ମୁଣ୍ଡମରାଇ।
ସାର୍, କ'ଣ କହିବେ, କୁଆଡ଼େ
ଭୋଟ ଦେବା ଆସୁଛୁ, ବଡ଼ ଶାନ୍ତି ଲାଗୁଛି। ଶାନ୍ତି ଶୃଙ୍ଖଳାରେ ଭଲ ଚାଲିଛି ଭୋଟ, କିଛି ଅସୁବିଧା ନାହିଁ, ବଢ଼ିଆ ଭଲ ଲାଗୁଛି। ଏମିତି ଟାଇପ୍ର ଭୋଟ ଆମକୁ ବହୁତ ପସନ୍ଦ ଲାଗେ। ଭଲ ଚାଲିଛି, ସମସ୍ତେ ବି ଠିକ୍ ଠାକ୍ ଭୋଟ ଦେଉଛନ୍ତି, ଭଲ ଲାଗୁଛି, କିଛି ଗହଳି ନାହିଁ।
ପ୍ରଶାସନର ବ୍ୟବସ୍ଥା କେମିତି ରହିଛି?
ଭଲ ଅଛି, କିଛି ଏତେ ନାହିଁ, ବଢ଼ିଆ ଲାଗୁଛି। ଶାନ୍ତି ଶୃଙ୍ଖଳା, ପ୍ରଶାସନ ବି ଭଲ ଅଛନ୍ତି, ସମସ୍ତଙ୍କୁ ବି ମୋର ଧନ୍ୟବାଦ। ଭଲ ଚାଲିଛି କିଛି।
ହଁ, ଭଗବାନ ସେଠି।
କୁଆଡ଼େ ଆଗେ ଥରେ ଭୋଟ ଦେଇଥିଲେ ନା ଏଇଟା ପ୍ରଥମ?
ହଁ, ଏଇଟା ପ୍ରଥମ।
କେମିତି ଲାଗୁଛି ଭୋଟ ଦେବା ପାଇଁ ଆସିଛନ୍ତି? କେତେ ସମୟ ହେଲାଣି ଆସିଲେଣି, ଅପେକ୍ଷା କଲେଣି, କେମିତି ଲାଗୁଛି ଭୋଟ ଦେବା ପାଇଁ?
ନାଇଁ, ପ୍ରଥମ ଥର ତ ଆସିଛି ଭୋଟ ଦେବା ପାଇଁ, ଦେଇନାହିଁ, ଦେଖିଲେ ଜଣାପଡ଼ିବ ଭୋଟ ଦେଇସାରେ।
ଉତ୍ସାହିତ ଅଛନ୍ତି ନା ଭୋଟ ଦେବା ପାଇଁ?
ହଁ।
ହେଲେ କେମିତି?
ଏହି ବୁଥ୍ ମାଧ୍ୟମରେ 17ଟି ବୁଥକୁ ପ୍ରଶାସନ ପକ୍ଷରୁ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ ଧରାକୋଟ ବ୍ଲକର ବିଭିନ୍ନ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ପରିଦର୍ଶନ କରିଥିଲେ।
ଥର୍ଡ ଫେଜ୍ ଚାଲିଛି। ଆପଣ ଜାଣୁଛନ୍ତି, ଏଠି ଧରାକୋଟ ବ୍ଲକରେ, ବେଲଗୁଣ୍ଠା ବ୍ଲକରେ, ଗଞ୍ଜା ବ୍ଲକରେ और ଛତରପୁର ବ୍ଲକରେ ଇଲେକ୍ସନ୍ ଚାଲୁଛି। ସଗର ଜାଗାରେ ଏବେ ପର୍ଯ୍ୟନ୍ତ ଇଲେକ୍ସନ୍ ସ୍ମୁଥଲି ଆମେ ରିପୋର୍ଟ ପାଇସାରିଛୁ। 10 ବଜି ଯାଇଛି, 3 ଘଣ୍ଟା ମତଦାନ ହୋଇଯାଇଛି। ପାଖାପାଖି 30% से ऊपर मतदान के रिपोर्ट ଆମେ ପାଇଛୁ। ଲୋକ बहुत उत्साह से लाइन में लग करके सकाले से ही वोट ଦେଉଛନ୍ତି और पुलिस पार्टी को, मोबाइल पार्टी, सुपरवाइजरी ऑफिसर को ଆମେ ନିର୍ଦ୍ଦେଶ ଦେଉଛୁ କି ସେ ତାଙ୍କ जो ଲୋକମାନେ ଆସୁଛନ୍ତି, ତାଙ୍କ କେମିତି ଆମେ ଫେସିଲିଟେଟ୍ କରିପାରିବୁ, ତାଙ୍କ ଆମେ ସେ ପାଇଁ ନିର୍ଦ୍ଦେଶ ଦେଇଛୁ। ଏଠି ଧରାକଣ୍ଠରେ 9ଟା 9ଟା ହାଇପର ସେନ୍ସିଟିଭ୍ और 9ଟା ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାଯାଇଛି। ସେଠି ସ୍ପେଶାଲି जो ସୁପରଭାଇଜରୀ ଅଫିସର୍ସ ଅଛନ୍ତି, SDPO ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରିବା ପାଇଁ। अगर କୋଉଠି ବି କିଛି ବି ନୋଟିସ୍ में ଆସୁଛି, ସେ ସାଙ୍ଗେ ସାଙ୍ଗେ ଯାଇ କରିକେ ସେଠି ଟ୍ୟାକଲ୍ କରୁଛନ୍ତି और ନାଗରିକ ଲୋକକୁ ସାହାଯ୍ୟ ପ୍ରଦାନ କରୁଛନ୍ତି। Thank you.
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।